କଟକରୁ ସମ୍ବଲପୁର NH 55 ଦେଇ ଯାତ୍ରା କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏଠି ପ୍ରତ୍ୟେକ କ୍ଷଣରେ ଆପଣଙ୍କ ଜୀବନ ପ୍ରତି ରହିଛି ବିପଦ। ଆମେ ଏଥିପାଇଁ କହୁଛୁ, କାରଣ ଏଇ ଜାଗାରେ 400 ଦୁର୍ଘଟଣା ଘଟିଛି ଗତ 2 ବର୍ଷ ମଧ୍ୟରେ ଏବଂ ସେଥିରେ 200 ଜଣ ପ୍ରାଣ ହରାଇଛନ୍ତି। ତେବେ ଏଭଳି ସମସ୍ୟା ଏବେ ଚିନ୍ତାର ବିଷୟ ପାଲଟିଛି। ତେବେ ଏନେଇ ଗତ 25 ତାରିଖରେ କେନ୍ଦ୍ର ପରିବହନ ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ବିଧାନସଭାରେ ମଧ୍ୟ ଏନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ କାହିଁ ଚୁପ୍ ହୋଇ ବସିଛି ବିଜେପି ଏବଂ କାହିଁକି ଚୁପ୍ ହୋଇ ବସି ରହିଛନ୍ତି ଓଡ଼ିଶାରେ ରହିଥିବା ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀମାନେ? ତେବେ ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ।
ନା କେବଳ ରାସ୍ତା, ପ୍ରକୃତରେ ଇଏ ମରଣ ଯନ୍ତା। 2 ବର୍ଷରେ ଘଟିଲାଣି 400 ଦୁର୍ଘଟଣା, ନେଲାଣି 200 ଜୀବନ। ଆଜ୍ଞା ହଁ, ଇଏ କୌଣସି ଅପନ୍ତରା ଅଞ୍ଚଳର ଦୃଶ୍ୟ ନୁହେଁ। ଏ ହେଉଛି କଟକ ଅନୁଗୁଳ ସମ୍ବଲପୁର NH 55। 2017 ମସିହାରୁ କାମ ଆରମ୍ଭ ହେଲାଣି, ହେଲେ ଏଯାଏଁ ସରିବାର ନାଁ ନେଉନାହିଁ। ଗତ 25 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଥିଲେ। ଏବେ ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠିଛି। ବିଜେଡି ଏ ପ୍ରସଙ୍ଗରେ ସ୍ୱର ଉଠାଇଥିବା ବେଳେ ବିଜେପି ଚୁପ୍ ବସିଛି। ବିରୋଧୀ ଦଳର ନେତାଏ ଲୋକଙ୍କ କଷ୍ଟ ଅନୁଭବ କରି ଦିଲ୍ଲୀରେ ସ୍ୱର ଉତ୍ତୋଳନ କରନ୍ତୁ ବୋଲି ବିଜେଡି ବିଧାୟକ ଡକ୍ଟର ଅରୁଣ କୁମାର ସାହୁ କହିଛନ୍ତି। ବିଜେଡି ପକ୍ଷରୁ ସେ କହିଛନ୍ତି, ଏହି ସଡ଼କ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ରେଖା, ମାତ୍ର ରାସ୍ତାର ଦୁରାବସ୍ଥା କାରଣରୁ ଲୋକେ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର ନିର୍ମାଣ ଅବଧି 3 ବର୍ଷ ସରି 5 ବର୍ଷ ବିତିଗଲାଣି, କିନ୍ତୁ ନିର୍ମାଣ ସରୁନି। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ନିଦ କେବେ ଭାଙ୍ଗିବ ଏବଂ ଏ ରାସ୍ତା କାମ କେବେ ସରିବ, ଦେଖିବାକୁ ବାକି ରହିଲା।
ତେବେ 2017ରୁ ଆରମ୍ଭ ହୋଇଥିବା ଏହି ଏନ୍ଏଚ୍ କାର୍ଯ୍ୟ ଏପର୍ଯ୍ୟନ୍ତ କାହିଁ ଶେଷ ହୋଇନାହିଁ ଏବଂ ଏହି NH 55 ଉପରେ ଯାତାୟାତ କରୁଥିବା ସମସ୍ତ ଯାତ୍ରୀମାନେ କେତେ ସୁରକ୍ଷିତ, ତାହା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ତେବେ ଆଶା କରିବୁ ଖବର ପ୍ରସାରଣ ପରେ ଚେତିବେ କି କେନ୍ଦ୍ର ସରକାର ଏବଂ ନେବେ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍।